ସଲ୍ଭ କରିବା। ଓକେ, ତ ଦେଖ ଇଏ କ'ଣ ହେଇଯିବ? ତ ଇଏ କ'ଣ ହେଲା? 10 ତିରିକି 30 ହେଇଗଲା ପିଲାମାନେ। ଓକେ, 30 ଦିନ ଆଉଥରେ 50ରୁ ମାଇନସ୍ କରିବା ପାଇଁ କୁହାଯାଇଛି। ତ 50ରୁ 30 ଗଲେ କେତେ ହେଲା? 20 ହେଇଗଲା, ବୁଝିପାରୁଛ? ତାପରେ ଏଇଟା 100ରୁ ମାଇନସ୍ ହେଇଛି ଆଉଥରେ, ତ 100ରୁ 20 ଗଲେ କେତେ ହେଲା? 80 ହେଇଗଲା। ଓକେ, ଆଉଥରେ ଏଇଟା ହରଣ କରିବାକୁ କୁହାଯାଇଛି। ଓକେ, ହରଣ ତାହେଲେ କେତେ ହେଲା ଜଣାପଡ଼ିଲା ପିଲାମାନେ? ନା 400 ହରଣ 80 ଜଣାପଡ଼ିଲା ଏଠି, କାହିଁକିନା ଏଇ 100ରୁ ଇଆଡ଼େ 20 ପଳେଇଥିଲା। ଓକେ, ତ କେତେ ଆସିଲା? 80। ତ 400କୁ ଯଦି 80ରେ ଆମେ ଏଠି ଡିଭାଇଡ୍ କରିବା, ଶୂନ ଶୂନ କଟିଯିବ, ଇଏ ଆସିବ କେତେ? 8 ପଞ୍ଚା 40, 5, 5 ଆସିଯିବ ହେଲା। ତାର ଅର୍ଥ ଏ ଟୋଟାଲ ଏ ପୁରାଟା ମୂଲ୍ୟ କେତେ ପଳେଇ ଆସିଲା? 5 ପଳେଇ ଆସିଲା। ଦେନ୍ ଏପଟେ ଅଛି କେତେ ଦେଖ, 10 ଗୁଣନ 10 କେତେ ହେଲା? 100 ହେଲା। ତ 100 ପ୍ଲସ୍ 5 is equal to 105, option D ହବ ରାଇଟ୍ ଆନ୍ସର। ଠିକ ଅଛି ପିଲାମାନେ, ତାପରେ ନେକ୍ସଟ ଦେଖିବା। ଦେଖ 42 ନମ୍ବର କ୍ୱେଶ୍ଚିନ୍। 42 ନମ୍ବର କ୍ୱେଶ୍ଚିନ୍ ଦେଇଛି, 1 କିମି ଲମ୍ବର ଏକ ମାଲଗାଡ଼ି ଘଣ୍ଟାକୁ 45 କିମି ବେଗରେ ଗତି କରୁଛି। ମାଲଗାଡ଼ିଟି 2 କିମିର ଏକ ଟନେଲ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ ବୋଲି ପଚାରୁଛି। ତ ଦେଖ ପିଲାମାନେ, ତ 2 କିମିର ଯୋଉଟା ଟନେଲ ରହିଲା, ଏଇଟା ମନେକର ଟନେଲ। ଓକେ, ତ ଏ ଯୋଉ 2 କିଲୋମିଟର ଯୋଉ ଟନେଲ ରହିଲା, ଏ ଟନେଲଟାକୁ ଅତିକ୍ରମ କରିବା ଅର୍ଥ କଣ ପିଲାମାନେ? ତ ଟନେଲକୁ ଅତିକ୍ରମ କରିବା ଅର୍ଥ ଏ ଯୋଉ ଟ୍ରେନ କଣ କରିବ, ଏ ଟନେଲକୁ ଅତିକ୍ରମ, ତାର ଏ ଯୋଉ ଟନେଲର ଦୈର୍ଘ୍ୟ ପ୍ଲସ ଟ୍ରେନର ଦୈର୍ଘ୍ୟ, ଏ ଦିଟା ଯାକ ସେ ଅତିକ୍ରମ କରିବ। ଓକେ, ଧନ୍ୟବାଦ। ଏଠି ଟ୍ରେନଟା ଏଣ୍ଟ୍ରି କଲା ପିଲାମାନେ। ଓକେ, ଏ ଟ୍ରେନଟା ଏଣ୍ଟ୍ରି କଲା ମାନେ ଏଇଠୁ ଷ୍ଟାର୍ଟ ହେଲା, ପୁଣି ଏ ଯୋଉ ଟ୍ରେନର ଯୋଉ ପଛ ବଗିଟା ଏ ପର୍ଯ୍ୟନ୍ତ ଆସିଲା ନା ପୁରା ଅତିକ୍ରମ କଲା ବୋଲି ଆମେ କହିପାରିବା। ତାର ଅର୍ଥ ଏ ଟ୍ରେନର ଦୈର୍ଘ୍ୟ ଆଉ ଏ ଟନେଲର ଦୈର୍ଘ୍ୟ ଦିଟା ଯାକ ବର୍ତ୍ତମାନ ଆମେ ମିଶେଇବା। ତ ଦେଖ, ଟ୍ରେନର ଦୈର୍ଘ୍ୟ ହଉଛି 1 କିଲୋମିଟର ଆଉ ଟନେଲ ହଉଛି 2 କିଲୋମିଟର। ତାହେଲେ ଟୋଟାଲ କେତେ ହେଲା ପିଲାମାନେ? ନା ଟୋଟାଲ ହେଲା କେତେ? 3 କିଲୋମିଟର। ତାର ଅର୍ଥ 3 କିଲୋମିଟର ସେ କଣ କରିବ? ଅତିକ୍ରମ କରିବ। ହେଲେ ଏବେ ଦେଖ ପିଲାମାନେ, ତ 45 କିଲୋମିଟର ଯିବା ପାଇଁ ଘଣ୍ଟା ଲାଗୁଛି ଆକୁ। ମାଲଗାଡ଼ି ଦେଖ ଲେଖା ହେଇଛି, ଏକ ମାଲଗାଡ଼ି ଘଣ୍ଟାକୁ 45 କିଲୋମିଟର ଯାଉଛି। ତା ଅର୍ଥ ଏଠି ଆମେ ଜାଣିଦେଲେ କଣ ନା 45 କିଲୋମିଟର ଯିବା ପାଇଁ ଗୋଟେ ଘଣ୍ଟା ଲାଗୁଛି। କେତେ ଘଣ୍ଟା ଲାଗୁଛି? ଗୋଟେ ଘଣ୍ଟା ଲାଗୁଛି। ଦେଖ ଭଲ ଲେଖିଦେଉଛି ମୁଁ ଏଠି। ତା ଅର୍ଥ 45 କିଲୋମିଟର ଯିବା ପାଇଁ ଗୋଟେ ଘଣ୍ଟା ଲାଗୁଛି ବା 60 ମିନିଟ୍ ଲାଗୁଛି ହେଲା, 60 ମିନିଟ୍ ଲାଗୁଛି। ହେଲେ 1 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ନା 60 ବାଇ 45 ଲାଗିବ ନା ନାଇଁ? ହେଲେ ଟୋଟାଲ ସେ ଯିବ କେତେ? ନା 3 କିଲୋମିଟର ମୁଁ କହିଲି ଏବେ ହେଲା। ଇଏ 2 କିଲୋମିଟର, ପୁଣି 1 କିଲୋମିଟର, ତ 3 କିଲୋମିଟର। ତ 3 କିଲୋମିଟର ପାଇଁ କେତେ ହବ ତାହେଲେ? ନା 60 ବାଇ 45 ଗୁଣାଣ 3। ତାକୁ କାଟାକାଟି କର ପିଲାମାନେ, ଦେଖ କେତେ ହବ। ତ ଦେଖ, ଆକୁ 3 କରି କାଟିଲେ କେତେ ହବ? ତ 3 1, 3 5 15 ହେଲା, 15 କଟିଗଲା ଇଏ। ତାପରେ 15 ଚଉକୁ 60, ତ 4 ହବ ଏଠି କରେକ୍ଟ ଆନ୍ସର, 4 ମିନିଟ୍, ଅପସନ ଡି ହବ ଏଠି କରେକ୍ଟ ଆନ୍ସର ପିଲାମାନେ।
ए तन्वी यार, छोटा सा पिंपल है, उसे बड़ा मत बना। पिंपल है तो क्या?
ଓକେ, ତାପରେ ଦେଖିବା ନେକ୍ସଟ। 43 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। 43 ନମ୍ବର କ୍ୱେଶ୍ଚିନ୍ ଦେଇଛି, ରହିମ ଦିନେଶ ଠାରୁ 10 ନମ୍ବର ଅଧିକା ପାଇଥିଲା, ଜଜ୍ ରହିମ ଠାରୁ 25 ନମ୍ବର କମ୍ ପାଇଥିଲା। ତିନି ଜଣ ରଖିଥିବା ନମ୍ବରର ଯୋଗଫଳ ହେଉଛି 235 ହେଲେ ଜଜ୍ କେତେ ନମ୍ବର ରଖିଥିଲା? ତ ଦେଖ ପିଲାମାନେ, ତିନିଟା ପିଲା କଥା ଏଠି କୁହାଯାଉଛି। ଓକେ, ଦେଖ ତିନିଟା ପିଲା କଥା ଏଠି କୁହାଯାଉଛି। ଜଣେ ହଉଛି କଣ? ଜଣେ ହଉଛି ରହିମ, ଆଉ ଜଣେ ହଉଛି ଦିନେଶ, ଆଉ ଜଣେ ହଉଛି ଜଜ୍, ଯେ ଲେଖିଦେଲି। ଓକେ, ତ କଣ ଦେଇଥିଲା? ରହିମ ଦିନେଶ ଠାରୁ 10 ନମ୍ବର ଅଧିକା ପାଇଥିଲା, ବୁଝିପାରୁଛ ନା? ହେଲେ ଦିନେଶର ଯଦି ଏକ୍ସ ହଉଛି, ତାହେଲେ ରହିମର କେତେ ହବ? ନା ଏକ୍ସ ପ୍ଲସ୍ 10 ହବ, ବୁଝିପାରୁଛ? ପୁଣି ଆଉଥରେ ସେ ଜଜ୍ କଣ କହିଥିଲା? ନା ଜଜ୍ ରହିମ ଠାରୁ 25 ନମ୍ବର କମ ପାଇଛି। ହେଲେ ରହିମ ରହୁଛି ଏକ୍ସ ପ୍ଲସ୍ 10, ୟାଠୁ 25 କମ, ୟାଠୁ 25 କମ ହେଲେ କେତେ ହେଲା? ନା ଏକ୍ସ ପ୍ଲସ୍ 10 ମାଇନସ୍ 25, ବା ଆକୁ ଲେଖିପାରିବା ଏକ୍ସ ମାଇନସ୍ 15 ଲେଖିପାରିବା, ସେ ଗୋଟେ କଥା। ଓକେ, ତ ଏବେ ଏ ସବୁ ଯାକ ମିଶେଇଲେ କେତେ ହଉଛି? ନା 235 ହଉଛି। ତ କହିଛି କଣ ନା ଏଇ ତିନିଟି ଯାକ ମିଶେଇ ଦେବା। ତ ମିଶେଇଲେ କେତେ ହଉଛି? ନା 235 ହଉଛି। ତା ଅର୍ଥ ଇଏ ଏକ୍ସ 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 କେତେ ହେଲା? ମିଶେଇଦେଲେ କେତେ ହେଲା? 3x ହେଲା। ପ୍ଲସ୍ କେତେ ହବ? ନା ଇଏ 10 ଅଛି, ଇଏ ମାଇନସ୍ 15 ଅଛି, ହେଲେ କେତେ ହେଲା? ମାଇନସ୍ 5 ହେଲା ଇଏ। ତ ଇଏ କେତେ ହେଲା? ଇଏ ମାଇନସ୍ 5 ହେଲା, ବୁଝିପାରୁଛ? ତ ଏତିକି ତାହେଲେ କେତେ ହଉଛି ପିଲାମାନେ? ନା 235 ହଉଛି। ଓକେ, ଦେନ୍ 3x equal କେତେ ହେଇଯିବ? ଏ ମାଇନସ୍ 5 ଏପଟେ ପଳେଇ ଆସିଲେ ପ୍ଲସ୍ 5 ହେଇଯିବ। ତ 235 ପ୍ଲସ୍ 5 କେତେ ହେଲା? 240 ହେଲା। ଦେନ୍ 3x equal 240 ହଉଛି, ଏକ୍ସ ଇକ୍ୱାଲ କେତେ ହବ? ନା 240କୁ ଯଦି ଆମେ 3ରେ ଡିଭାଇଡ୍ କରିବା, ତ ଇଏ ପଳେଇ ଆସିବ କେତେ? 80। ଓକେ, 80 ପଳେଇ ଆସିବ। ତାର ତ ଏକ୍ସର ଭ୍ୟାଲୁ ଆସିଲା କେତେ? 80। ତ କ୍ୱେଶ୍ଚିନ୍ ଆମକୁ କଣ ପଚାରିଛି? ଜଜ୍ କେତେ ନମ୍ବର ରଖିଥିଲା। ହେଲେ ଜଜ୍ କେତେ ରଖିଛି? ଏକ୍ସ ମାଇନସ୍ 15। ହେଲେ ଏକ୍ସ ଯଦି 80 ହଉଛି, ତ 80 ମାଇନସ୍ 15 କରିଦିଅ। 80 ମାଇନସ୍ 15 କଲେ କେତେ ହବ? 10ରୁ 5 ହେଲେ 5, ଏଟା କେତେ? 7 ହେଇଗଲେ 6, 65 ହବ ଏଠି କରେକ୍ଟ ଆନ୍ସର। ତ 65 ଦେଖ କଣ ଅଛି। ତ ଯଦି ଆମେ ଅପସନ ଦେଖିବା, ଅପସନ ସି, ଅପସନ ବି ହବ ଏଠି କରେକ୍ଟ ଆନ୍ସର, 65। କ୍ଲିୟର? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଦେଖ 44 ନମ୍ବର। 44 ନମ୍ବର ଦେଇଛି, 12 ମିଟର ଗୁଣନ 10 ମିଟର ଏକ ହଲରେ କେତୋଟି 10 ସେଣ୍ଟିମିଟର ଗୁଣନ 8 ସେଣ୍ଟିମିଟର ଆୟତାକାର ଟାଇଲ ବିଛାଯାଇ ପାରିବ? ଏଗୁଡ଼ା ସବୁ ବୁଝେଇଛି ପିଲାମାନେ ତମକୁ। ଓକେ, ତ ଦେଖ ଫାର୍ଷ୍ଟ ଆମେ କଣ କରିବା? ଏଇ ଯୋଉ ହଲଟାର ଆୟତନ, ହଲଟାର କ୍ଷେତ୍ରଫଳ କାଢିଦେବା। ତ ହଲଟାର କ୍ଷେତ୍ରଫଳ ଦେଖ କଣ, ଏଇଟା ମିଟର ଦେଇଛି, ଆକୁ ସେଣ୍ଟିମିଟର କରିବା, କାହିଁକିନା ଦୁଇଟା ଜାଗାରେ ଏକକ ସମାନ କରିବା। ଏଇଟା ଯେହେତୁ ଟାଇଲଟା ସେଣ୍ଟିମିଟର ଅଛି, ତ ଏ ହଲଟାର ତାର ମଧ୍ୟ କ୍ଷେତ୍ରଫଳଟା ଆମେ ସେଣ୍ଟିମିଟର ହିଁ କରିବା। ତ ଏଇ କେତେ ଯିବ? 12 ମିଟର ମାନେ କେତେ ହେଲା? 1200 ସେଣ୍ଟିମିଟର ହେଲା। ଗୁଣନ ଇଏ କଣ ହବ? 10 ମିଟର ଅର୍ଥ 10ରୁ 2ଟା 0, 1000 ସେଣ୍ଟିମିଟର ହେଲା। ବାଇ କଣ କରିବା? ଟାଇଲର କ୍ଷେତ୍ରଫଳ ପକେଇଦେବା। ଟାଇଲ କେତେ ଅଛି? ଦୈର୍ଘ୍ୟ ହଉଛି 10, ପ୍ରସ୍ଥ ହଉଛି 8। ତ ଏବେ କାଟାକାଟି କରି ଦେଖ ପିଲାମାନେ କଣ ହବ? ଏ 10କୁ ଏଠି ଗୋଟେ ଶୂନ୍ୟ କଟିଲା ଇଏ।
ଓକେ, ତାପରେ ଦେଖ, 4 କରି କାଟିଲେ 4 ଦୁଗୁଣେ 8, ଆକୁ କାଟିଲେ କେତେ ହେବ? 4 ତିରିକି 12, 2ଟା 0। ଓକେ, ତାପରେ ଆଉଥରେ ଆକୁ 2ରେ କାଟିଲେ କେତେ ହେବ? 50 ହେଇଯିବ। ତ 300 ଗୁଣନ 50 କରିଦେ, 5 ତିରିକି 15, 15 ପାଖରେ 3ଟା 0, 15,000ଟା ଟାଇଲ୍ ଦରକାର ପଡ଼ିବ ପିଲାମାନେ। 15,000, ଅପସନ୍ ବି ହବ ଏଠି କରେକ୍ଟ ଆନ୍ସର। ବୁଝିପାରୁଛ ସମସ୍ତେ? ନେକ୍ସଟ ତାପରେ ଦେଖିବା ଆମେ 45 ନମ୍ବର କ୍ୱେଶ୍ଚିନ୍। 45 ନମ୍ବର କ୍ୱେଶ୍ଚିନ୍ଟା ଦେଖ ପିଲାମାନେ, 1250 ମିଟର ଲମ୍ବର ଏକ ଟ୍ରେନ୍ 2 ମିନିଟରେ 1 କିଲୋମିଟର ଦୂରତା ଅତିକ୍ରମ କରିଥାଏ। ହେଲା, ମନେ ରଖ ପିଲାମାନେ, 2 ମିନିଟରେ ଯାଉଛି ସେ 1 କିଲୋମିଟର। ଏହା ଆଉ ଏକ ସ୍ଥିର ରହିଥିବା ଟ୍ରେନଟିକୁ 4 ମିନିଟରେ ଅତିକ୍ରମ କରିଥାଏ। ତେବେ ସ୍ଥିର ହୋଇ ରହିଥିବା ଟ୍ରେନର ଲମ୍ବ କେତେ? ଦେଖ ପିଲାମାନେ, ଏଇଟା ଗୋଟେ ଟ୍ରେନ୍ ହେଲା, ଏଇ ଟ୍ରେନଟା ଯାଉଛି ଏଇଠି। ୟା ପରେ ଆଉ ଗୋଟେ ଟ୍ରେନଟି ଅଛି ଯୋଉଟାକି ସ୍ଥିର ଅବସ୍ଥାରେ ଅଛି ଏଇଟା ହେଲା, ବୁଝିପାରୁଛ? ହେଲେ ଏଇ ଟ୍ରେନଟା କଣ କରିବ? ଇଏ ଅତିକ୍ରମ କରିବାକୁ, ବୁଝିଲ ନା? ଏଇ ସ୍ଥିର ହୋଇ ରହିଥିବା ଟ୍ରେନଟାକୁ ଇଏ ଅତିକ୍ରମ କରି ଆଗକୁ ବଢିବ। ତା ଅର୍ଥ ଏଇ ଯୋଉ ଟ୍ରେନଟାର ଏଇ ଯୋଉ ଶେଷ ଅଂଶଟା ଇଏ ପୁରା ଆଗକୁ ଆସିବ, ମାନେ ଏଇ ଜାଗାକୁ ଆସିବ। ଏଇ ଜାଗାକୁ ଆସିଲେ ତ ଅତିକ୍ରମ କଲା ବୋଲି କହିପାରିବା। ତା ଅର୍ଥ ଅତିକ୍ରମ କରୁଛି ଅର୍ଥ ଏଇ ଯୋଉ କଣ ସ୍ଥିର ହୋଇ ରହିଥିବା ଟ୍ରେନର ଦୈର୍ଘ୍ୟ ପୁଣି ନିଜ ଦୈର୍ଘ୍ୟ, ଏ ଦୁଇଟି ଯାକକୁ ଅତିକ୍ରମ କଲା ବୋଲି ଆମେ କହିପାରିବା। ଓକେ, ତ ଦେଖ, ଭଲ ବୁଝିବାକୁ ଚେଷ୍ଟା କର ଏଠି। ତ ଦେଖ ପିଲାମାନେ, ତ ଅଲରେଡି ସେ ଦେଇଦେଇଛି ଏ ଯୋଉ ଗତିଶୀଳ ଟ୍ରେନର ଦୈର୍ଘ୍ୟ କେତେ? 1250, 1250। ଆଉ ଏଇ ଯୋଉ ସ୍ଥିର ହେଇକି ଅଛି ୟାର ଦୈର୍ଘ୍ୟଟା ଆମେ ଜାଣିନେ, ଏଇଟାକୁ ମୁଁ ଏକ୍ସ ନେଇଯାଉଛି। ଓକେ, ହେଲେ ଦେଖ ପିଲାମାନେ, ଏଠି ସେ କଣ ଦେଇଛି ନା ଏକ ଟ୍ରେନ 2 ମିନିଟରେ 1 କିଲୋମିଟର ଅତିକ୍ରମ କରୁଛି। ତା ଅର୍ଥ 2 ମିନିଟରେ ଯାଉଛି କେତେ ନା 1 କିଲୋମିଟର ବା 1000 ମିଟର ଆମେ କହିପାରିବା। 1000 ମିଟର ସେ ଯାଉଛି, ହେଲା, 2 ମିନିଟରେ ଯାଉଛି 1000 ମିଟର। ଓକେ, ହେଲେ ଏଠି ସେ ଦେଇଛି କଣ ଦେଖ, ଏହା ଆଉ ଏକ ସ୍ଥିର ହୋଇ ରହିଥିବା ଟ୍ରେନକୁ 4 ମିନିଟରେ ଅତିକ୍ରମ କରିଦେଲା। ହେଲେ 2 ମିନିଟରେ ଯଦି 1000 ମିଟର ଯାଉଛି, 4 ମିନିଟରେ କେତେ ଯିବ ପିଲାମାନେ? ଏଇଟା 2000 ଯିବ ନା ନାଇଁ କୁହ ମତେ? 2000 ମିଟର ଗଲା ନା? ହେଲେ ଦେଖ, ଅତିକ୍ରମ କଲା ଅର୍ଥ କଣ? ଏ ଟୋଟାଲଟା ପୁରା ହେଲା, ଏ ଟୋଟାଲଟା, ବୁଝିପାରୁଛ? ତାର ଅର୍ଥ ଟୋଟାଲଟା ଜଣା ପଡ଼ିଲା 2000 ମିଟର, ଏ ଟୋଟାଲଟା ଜଣା ପଡ଼ିଲା 2000 ମିଟର, ବୁଝିପାରୁଛ? ତାଇରୁ ଗୋଟେ ଟ୍ରେନ୍ ଅଛି କେତେ? 1250। ବାକି ସ୍ଥିର ହୋଇ ରହିଥିବା ଟ୍ରେନଟା ଦୈର୍ଘ୍ୟ ଆମେ କାଢ଼ିପାରିବା ଏବେ। ତ 2000ରୁ 1250 ମାଇନସ୍ କରିଦେଲେ ଇଏ 750 ମିଟର ହବ କରେକ୍ଟ ଆନ୍ସର। ବୁଝିପାରୁଛ? ଅପସନ୍ ସି ହବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖିବା ଆମେ 46 ନମ୍ବର। ଦେଖ, 46 ନମ୍ବର କଣ ଦେଇଛି? ଗୋଟିଏ ବସ୍ତୁର ବିକ୍ରୟ ଓ କ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର ହେଉଛି 240 ଟଙ୍କା। ଓକେ, ହେଲେ ଯଦି ସେଥିରେ 20% ଲାଭ ମିଳିଥାଏ, ତାର ବିକ୍ରୟ ମୂଲ୍ୟ କେତେ ହବ? ହେଲେ ଦେଖ ପିଲାମାନେ, ମନେକର ଗୋଟେ ଜିନିଷଟା ସେ କିଣିଲା ଏକ୍ସ ଟଙ୍କାରେ, ବୁଝିପାରୁଛ? ଏକ୍ସ ଟଙ୍କାରେ କିଣିଦେଲା, ଆଉ ବିକ୍ରୟ କେତେରେ ନା ଏକ୍ସ ପ୍ଲସ୍ 240 ଟଙ୍କାରେ। କାହିଁକିନା ସେ କହିଛି ଅନ୍ତରଟା ହେଉଛି 240, ଆଉ ଲାଭ ପୁଣି ହେଇଛି, ତାର ତ ବଢ଼େଇକି ସେ ବିକିଥିବ। ହେଲେ ଏଇଟା କିଣିଲା, ଏଇଟା ବିକିଲା, ହେଲେ ଲାଭ କେତେ ହେଲା ପିଲାମାନେ? ନା 240 ଟଙ୍କା ଲାଭ ହେଲା, 240 ଟଙ୍କା ଲାଭ ହେଲା। ହେଲେ ସେ ଦେଇଛି ଶତକଡ଼ା ଲାଭ କେତେ ହେଇଛି? 20%। ହେଲେ ଶତକଡ଼ା ଲାଭ ଆମେ କାଢିବା। ଶତକଡ଼ା ଲାଭ ଇକ୍ୱାଲ କଣ ନା ଲାଭ ବାଇ କ୍ରୟ ମୂଲ୍ୟ। ଲାଭ ହେଲା 240 ବାଇ କ୍ରୟ ମୂଲ୍ୟ କେତେ? ଏକ୍ସ ଗୁଣନ 100 is equal କାହା ସହିତ ସମାନ ନା ଇଏ 20 ସହିତ ସମାନ। କାହିଁକିନା ସେ କହିଦେଇଛି ଅଲରେଡି 20% ଲାଭ ମିଳୁଛି ବୋଲି, ଇଏ 20 ସହିତ ସମାନ ହେଲା। ଓକେ, ହେଲେ ଏବେ ଦେଖ ପିଲାମାନେ, ଏ 240କୁ 1000 100 ଗୁଣି ଦିଅ। ଗୁଣିଦେଲେ କେତେ ହେଲା? ଇଏ 24ରେ ତିନିଟା ଶୂନ ହେଲା, 24,000 by X is equal to 20। Okay, ଆକୁ ଯଦି ଆମେ ବଜ୍ରଗୁଣ କରିବା, ତାର ଅର୍ଥ 20 ଏକ୍ସ ଇକ୍ୱାଲ ଟୁ 24,000 ହେଲା। କେତେ ହେଲା ପିଲାମାନେ? ନା 20 ଏକ୍ସ is equal to 24,000। ହେଲେ ଏକ୍ସ ଇକ୍ୱାଲ କେତେ ହବ ନା 24,000 ବାଇ 20। ତ କାଟିଦିଅ। ଦେଖ ପିଲାମାନେ, ଗୋଟେ ଶୂନ ଗୋଟେ ଶୂନ କଟିଲା। ଇଏ 24କୁ 2ରେ ଏଇଠି ଭାଗ କରିଦେଲେ କେତେ ହେଇଯିବ? 1200 ହେଇଯିବ ଏଠି ଆନ୍ସର, 1200 ଟଙ୍କା। ଅପସନ୍ ଏ ହବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖ, 47 ନମ୍ବର ଦେଇଛି କଣ ନା 360 ଗ୍ରାମ 3 କିଗ୍ରା ଶତକଡ଼ା କେତେ? 360 ଗ୍ରାମ ଲେଖିଦେବା, 360 ବାଇ 3 କିଗ୍ରା ହେଲେ କେତେ? 3000, 3000 ଗ୍ରାମ। ଓକେ, ଗୁଣାଣ 100 କରିଦେବା। ତ ଦେଖ, 2ଟା ଶୂନ 2ଟା ଶୂନ କଟିଲା, ଏଇଠି ଗୋଟେ ଶୂନ ଏଇଠି ଗୋଟେ ଶୂନ କଟିଲା। ଆକୁ 3 କରି କାଟିଲେ 3 1, 3 ଦୁଗୁଣେ 12 ହବ ଏଠି କରେକ୍ଟ ଆନ୍ସର, 12%, ଅପସନ୍ ଏ ହବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା ତାର 48। ଦେଖ, 48 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ଯଦି ଜଣେ ଦୋକାନୀ 15% ଲାଭ ବଦଳରେ 8% ଲାଭ ନେଇ ଗୋଟେ ଚୌକି ବିକ୍ରି କରନ୍ତି, ତେବେ ତାଙ୍କୁ 56 ଟଙ୍କା କମ ମିଳିଥାଏ। ତେବେ ଚୌକିର କ୍ରୟ ମୂଲ୍ୟ କେତେ? ମନେକର ଚୌକିଟା ସେ 100 ଟଙ୍କାରେ କିଣିଛି। ଭଲ ବୁଝିବାକୁ ଚେଷ୍ଟା କରେ ଜିନିଷଟା। ଦେଖ, ମନେକର ସେ ଚୌକିଟାକୁ 100 ଟଙ୍କାରେ କିଣିଥିଲା। ତାପରେ କଣ ହେଲା ନା 15% ଲାଭ ରଖିଥାଏ। 15% ଲାଭ ହେଲେ କେତେ? ତାର ତ 115 ଟଙ୍କାରେ ବିକିଥାନ୍ତା ସିଏ। କିନ୍ତୁ ସେତିକି ନ କରି ସେ କଣ କରିଛି? ତା ବଦଳରେ 8% ଲାଭରେ ବିକିଛି ସିଏ। 8% ଲାଭରେ ତ କଣ 100 ଟଙ୍କାରେ କିଣିଛି, 8% ଲାଭ ହେଲେ କେତେ? 108ରେ ବିକିଛି। ତାହେଲେ ମାନେ 105ରେ ବିକିବା ବଦଳରେ ସେ 108ରେ ବିକିଲା। ଓକେ, ହେଲେ ୟା ଦ୍ୱାରା କଣ ହେଇଛି ନା ତାକୁ 56 ଟଙ୍କା କମ ମିଳିଲା। ହେଲେ 115ରେ ଯଦି ବିକିଥାନ୍ତା ବୋଲେ ତାକୁ 56 ଟଙ୍କା ଅଧିକା ମିଳିଥାନ୍ତା, ବୁଝିପାରୁଛ ନା? ହେଲେ ଏବେ ଦେଖ, ସେ କଣ ଦେଇଛି? ହେଲେ ଆଙ୍କ ଭିତରେ ଯଦି ଆମେ ଡିଫରେନ୍ସଟା କାଢିବା, 115କୁ 108 ଡିଫରେନ୍ସ କାଢ, କେତେ ଆସିଲା? 7, ବୁଝିପାରୁଛ? ତାହେଲେ ଏ ଯୋଉ 7ଟା ଡିଫରେନ୍ସ ଆସିଲା, ତା କଣ ହଉଛି ନା 56 ଟଙ୍କା କମ ମିଳୁଛି। ତାର ତ ଏ 7ଟା 56 ସହିତ ସମାନ ହେଇଯାଉଛି। 7ଟା ଯଦି 56 ସହିତ ସମାନ ହଉଛି, ହେଲେ ସେ ପଚାରୁଛି ଚୌକିର କ୍ରୟ ମୂଲ୍ୟ କେତେ? ଚୌକିର କ୍ରୟ ମୂଲ୍ୟ ଆମେ 100 ବୋଲି ନେଇଛେ ନା। ହେଲେ 7ଟା ଯଦି 56 ହଉଛି, 100ଟା କେତେ ହବ ଆମକୁ କାଢିବାର ଅଛି ଏବେ। ହେଲେ 7ଟା ଯଦି 56 ହେଲା, ଏଗୁଡ଼ା କେତେ ହବ ପିଲାମାନେ? ନା 56 ବାଇ 7।
ହେଲେ 100ଟା କେତେ ହବ? ଗୁଣନ 100 କରିଦିଅ। 7 7 7 ଅଷ୍ଟା 56, 8କୁ 100ରେ ଗୁଣ ଦେଲେ 800 ହେଇଯିବ। ଏଠି କରେକ୍ଟ ଆନ୍ସର ଅପସନ୍ ବି। ଏଇଟା ସର୍ଟକଟ୍ ମେଥଡଟା। ଓକେ, ତାପରେ ନେକ୍ସଟ ଦେଖ 49 ନମ୍ବର କ୍ୱେଶ୍ଚିନ୍। 49 ନମ୍ବର କ୍ୱେଶ୍ଚିନ୍ ଦେଲା, 80 ଜଣ ବିଦ୍ୟାର୍ଥୀଙ୍କର ଏକ ଦଳ ବଣଭୋଜି କରିବାକୁ ଯାଇଥିଲେ। ତାର 20% ବିଦ୍ୟାର୍ଥୀ ବାଳିକା ଅଛନ୍ତି, ଅବଶିଷ୍ଟ ବାଳକ। ହେଲେ କେତେ ଜଣ ବାଳିକା ଯୋଡ଼ିଲେ ବାଳକଙ୍କ ସଂଖ୍ୟା 70% ହେଇଯିବ? ହେଲେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। 80 ଜଣ ଟୋଟାଲ ପିଲା ଅଛନ୍ତି ପିଲେ, ତା ଭିତରୁ କଣ ହେଇଛି ନା 20% ବିଦ୍ୟାର୍ଥୀ ହେଉଛନ୍ତି ବାଳିକା, ମାନେ ଝିଅ ପିଲା। ହେଲେ 20% କାଟିଦିଅ, 20 ବାଇ 100 ଇଣ୍ଟୁ 80 କର। ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା, 8 ଦୁଗୁଣେ 16 ହେଲା, 16 ହେଲା। ତାର ଅର୍ଥ 16 ହଉଛି କଣ ନା ଝିଅ ପିଲା। 16, ଆ ଭିତରୁ 16 ହେଲା ଝିଅ ପିଲା। ହେଲେ 16 ଝିଅ ପିଲା ହେଲେ ଆଉ ପୁଅ ପିଲା କେତେ ହେଲା ତାହେଲେ? ହେଇଯିବ କେତେ? 64 ହେଇଯିବ। ତାର ତ 64 ହଉଛନ୍ତି ପୁଅ ପିଲା। ବୁଝିପାରୁଛ ସମସ୍ତେ? ଓକେ, ହେଲେ ଏବେ କଣ ଦେଇଛି? ହେଲେ କେତେ ଜଣ ବାଳିକା ଯୋଡ଼ିଲେ, ହେଲେ ବାଳିକା କମ ଅଛନ୍ତି, 16 ଜଣ ଅଛନ୍ତି, ହେଲା। ହେଲେ ଆଉ କେତେ ବାଳିକା ଯୋଡ଼ିଲେ ବାଳକ ସଂଖ୍ୟା 70% ହବ? ହେଲେ ବାଳକ ସଂଖ୍ୟା 70% ହେଲେ କେତେ? 70% କାଟିଦିଅ, 70 ବାଇ 100, ଟୋଟାଲ 80 ଜଣ ଅଛନ୍ତି। ହେଲା, କାଟ, ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, 8 ସତା 56। ତା ଅର୍ଥ ଏଠି କଣ ହବ ନା ବାଳକ ସଂଖ୍ୟା 56 ହବାର ଅଛି। ବାଳକ ସଂଖ୍ୟା 56 ହବ କଣ କରିବାକୁ ପଡିବ? ଏଠି 56 ମାଇନସ୍ କରିଦିଅ। ଏଠି 56 ମାଇନସ୍ କର। 56 ମାଇନସ୍ କଲେ କେତେ ହଉଛି? 14। 14ରୁ 6 କଲେ କେତେ ହେଲା? 8। ଓକେ, 8। ତା ଅର୍ଥ ଏ 8ଟା ପିଲା ଆମେ କଣ କରିବା? ଏପଟୁ ଆଣିଦା। ବୁଝିପାରୁଛ ନା? 8ଟା ପିଲା ଯଦି ଏପଟୁ ଆଣିଦେବା, ତାହେଲେ ଇଏ କଣ ହେଇଯିବ? ଏଇ 56 ହେଇଯିବ। ତ ଏଠି ଜଣା ପଡିଲା ଯେ ଆଉ 8 ଜଣ ବାଳିକା ଯୋଡ଼ିଲେ ବାଳକ ସଂଖ୍ୟା 70% ହବ। ଅପସନ ଡି ହବ ଏଠି କରେକ୍ଟ ଆନ୍ସର। ନେକ୍ସଟ ତାପରେ ଦେଖିବା, ଦେଖ 50 ନମ୍ବର। 50 ନମ୍ବର ଦେଇଛି, ଗୋଟିଏ ପାଣି ଟାଙ୍କିର ଲମ୍ବ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 11 ମିଟର, 10 ମିଟର, 9 ମିଟର। ସେ ଟାଙ୍କିରେ 6 ମିଟର ଉଚ୍ଚତା ପର୍ଯ୍ୟନ୍ତ ଜଳ ଭର୍ତ୍ତି ହୋଇକି ଅଛି। ତେବେ ସେଥିରେ ଖାଲି ଥିବା ଅଂଶ କେତେ? ଭଲ ଭାବରେ ବୁଝିବାକୁ ଚେଷ୍ଟା କର ପିଲାମାନେ। ଦେଖ, ପ୍ରଥମେ ଦେଖିବା ଟୋଟାଲ, ମାନେ ଯୋଉ ଟୋଟାଲ ପାଣି ଟାଙ୍କିଟାର ଆୟତନ କେତେ ଆମେ ବାହାର କରିଦେବା। ତାହେଲେ ଟୋଟାଲ ପାଣି ଟାଙ୍କିର ଆୟତନ କେତେ ଅଛି ନା 11 ଇଣ୍ଟୁ 10 ଇଣ୍ଟୁ 9, ମାନେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଗୁଣିଦେବା। ତ 11, 10, 9 ଗୁଣିଦେଲେ ଆମେ, 11, 10, 9। ଓକେ, ତ ସେ ପଚାରିଛି କଣ? ସେଇ ଟାଙ୍କିରେ 6 ମିଟର ଉଚ୍ଚତା ପର୍ଯ୍ୟନ୍ତ ଜଳ ଭର୍ତ୍ତି ହୋଇଅଛି, ତେବେ ସେଥିରେ ଖାଲି ଅଂଶ କେତେ? ହେଲେ 6 ମିଟର ପର୍ଯ୍ୟନ୍ତ ଯଦି ଭର୍ତ୍ତି ହେଇକି ଅଛି, ହେଲେ ଟୋଟାଲ ଉଚ୍ଚତା ହଉଛି କେତେ? 9 ମିଟର। ହେଲେ 9 ମିଟରରୁ 6 ମିଟର ଭର୍ତ୍ତି ହେଇଛି, ହେଲେ ଖାଲି ଅଛି କେତେ ଆଉ? ତାହେଲେ 3 ମିଟର ଖାଲି ଅଛି। ହେଲେ ଟୋଟାଲ ଖାଲି ଥିବାର ଆୟତନ କେତେ ହେଇଯିବ ନା ଖାଲି ଥିବାର ଆୟତନ ଆମେ ଲବରେ ଲେଖିଦେବା। ତ ଏ କେତେ ହବ ନା ଦୈର୍ଘ୍ୟ ତାର 11, ପ୍ରସ୍ଥ ହଉଛି 10, ଆଉ ତାର ଉଚ୍ଚତା ହଉଛି କେତେ ନା 3। ବୁଝିପାରିଲ? ମାନେ ଏଇଟା ହଉଛି ଖାଲି ସ୍ଥିନା, ଖାଲି ମାନେ ଟୋଟାଲଟା ହଉଛି 11 ଗୁଣାଣ 10 ଗୁଣାଣ 9, ଆଉ ତାରୁ ଖାଲି ଅଛି କେତେ ନା 11 ଗୁଣାଣ 10 ଗୁଣାଣ 3, ମାନେ ଉଚ୍ଚତା ହିଁ ଧରାଯିବ। ଓକେ, ତ ଯେହେତୁ 6 ମିଟର ପର୍ଯ୍ୟନ୍ତ ଭର୍ତ୍ତି ହେଇକି ଅଛି ପାଣି, ତ ଖାଲି ଅଛି କେତେ ଆଉ? 3 ମିଟର। ହେଲେ ଏଟା ଯଦି ଆମେ କାଟାକାଟି କରିବା, 11 11 କଟିଯିବ, 10 10 କଟିଯିବ, 3 1 3, 3 3 9, 1/3 ହେବ ଏଠି କରେକ୍ଟ ଆନ୍ସର ଅପସନ ବି। ଓକେ, ବୁଝିପାରୁଛ ସମସ୍ତେ? ନେକ୍ସଟ ଦେଖିବା ତାପରେ 51 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଟା ଦେଖ ପିଲାମାନେ, 4.239କୁ 0.9 ଭାଗ କଲେ ଭାଗଫଳ କେତେ ହବ? ତ ଦେଖ, ଏଇଟା ଆମେ କେମିତି ଭାଗ କରିବା? 4.239 ଅଛି ଏଇଟା, ବାଇ କଣ ହବ ନା 0.9। ହେଲେ ଏଠି ଆମେ କଣ କରିବା? ଗୁଣାଣ 10 କରିଦେବା। ଏଠି ଗୁଣାଣ 10 କରିଦେବା, କିଛି ଅସୁବିଧା ହବ ନାହିଁ। ଏବେ ଦେଖ ପିଲାମାନେ, ଏବେ ଯଦି ଏଠି ଗୁଣାଣ 10 କରିଦେବା, ତାହେଲେ ଇଏ କଣ ହେଇଯିବ? ଏ 42.39 ହେଇଯିବ, 42.39। ଓକେ, ବାଇ ଏଇଟା କେତେ ହେଇଯିବ? ଏ ଯୋଉ 0.9ରେ 10 ଗୁଣିଦେଲେ ଇଏ ଟୋଟାଲ 9 ପଳେଇ ଆସିଲା। ବୁଝିପାରୁଛ ନା? ହେଲେ ଏବେ ଆମେ କଣ କରିବା ତାହେଲେ ନା 42.39କୁ 9ରେ ହରଣ କରିବା। 42.39କୁ 9ରେ ହରଣ କରିବା। ତ 9ରେ ହରଣ କଲେ କଣ ହବ ଦେଖ, 9 ଚଉକୁ 36 ହେଲା ଇଏ, ତାପରେ ହେଲା କେତେ? 6। ଏଠି ଦଶମିକ ଦଶମିକ ପଡ଼ିଲା, ପଡ଼ିଲା କେତେ? 3। 9 ସତା 63 ହେଲା। ତାପରେ ଆସିଲା କେତେ? 9, 9 1 9। ତ 4.71 ହବ ଆନ୍ସର। 4.71, ଅପସନ ବି ହବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖିବା ଆମେ 52 ନମ୍ବର କ୍ୱେଶ୍ଚିନ୍। ଦେଖ, ତିନୋଟି କ୍ରମାଙ୍କ ସଂଖ୍ୟାର ଯୋଗଫଳ ହେଉଛି 15 ହେଲେ ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ କେତେ? ତିନୋଟି କ୍ରମାଙ୍କ ମାନେ କଣ? ଯଦି ମୁଁ ଗୋଟାକୁ ଏକ୍ସ ନେବି, ତାର ପରବର୍ତ୍ତୀ କଣ ହବ? ଏକ୍ସ ପ୍ଲସ୍ 1 ହବ। ତାର ପରବର୍ତ୍ତୀଟା କେତେ ହବ? ଏକ୍ସ ପ୍ଲସ୍ 2 ହବ। ବୁଝିପାରୁଛ? ହେଲେ ଏ ସବୁ ଯାକ ମିଶେଇଲେ କେତେ ହଉଛି? 15 ହଉଛି। ବୁଝିପାରୁଛ ନା? ହେଲେ ଦେଖ, ମିଶେଇ ଦିଅ, ଏକ୍ସ ଏକ୍ସ ଏକ୍ସ, 3 ଏକ୍ସ ହେଲା, ପୁଣି 1 ଇଏ 2, 2 1 3 ହେଲା। ତ 3 ଏକ୍ସ ପ୍ଲସ୍ 3 କେତେ? 15 ହେଲା। ତ 3 ଏକ୍ସ ଇକ୍ୱାଲ କେତେ ହେଇଯିବ ନା 15ରୁ 3 ଗଲେ 12 ହେଇଯିବ। ତ 3 ଏକ୍ସ ଇକ୍ୱାଲ ଯଦି 12 ହଉଛି, ଏକ୍ସ ଇକ୍ୱାଲ କେତେ ହେଇଯିବ? 4 ହେଇଯିବ। ତାର ଅର୍ଥ ଏକ୍ସ ହଉଛି 4। ହେଲେ ଏକ୍ସ ଯଦି 4 ହଉଛି, ତ ପରବର୍ତ୍ତୀରେ କେତେ ହବ? 5। ତା ପରବର୍ତ୍ତୀ ହେବ 6। ହେଲେ ସେ ପଚାରିଛି ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ କେତେ? ମଧ୍ୟବର୍ତ୍ତୀ ହଉଛି 5। 5 ବର୍ଗ କେତେ? 5 ଗୁଣନ 5 25 ହବ ଏଠି କରେକ୍ଟ ଆନ୍ସର। ଅପସନ ବି ହବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 53 ନମ୍ବର କ୍ୱେଶ୍ଚିନ୍। 53 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କଣ ଦେଇଛି? ଏଥିମଧ୍ୟରୁ କେଉଁ ସଂଖ୍ୟାଟିକୁ 3, 4, 5, 6ରେ ଭାଗ କରାଯାଇ ପାରିବ? ତ ଏଇଟା ଆର ଲସାଗୁ ବାହାର କରିବା। ତ ଦେଖ, ଲସାଗୁ ବାହାର କରିଦେଲେ କଣ ହବ? 3 କରି କାଢିବା ଆମେ। ତ 3 କରି କାଢିଲେ 3 1 3, ତ 4କୁ 4 ହେଲା, ତାପରେ 5 5 ହେଲା, 3 ଦୁଗୁଣେ 6। ଓକେ, ଏବେ ଆମେ କଣ କରିବା? ଆଉଥରେ 2 କରି କାଢିବା। 2 କରି କାଢିଲେ କେତେ ହବ? 1 1 ରହିଲା, 2 ଦୁଗୁଣେ 4, 5 5 ରହିଲା, 2 1 2। ଏବେ ଗୁଣି ଦିଅ ପିଲାମାନେ, 3 ଦୁଗୁଣେ 6, 6 ଦୁଗୁଣେ 12, 12 ପଞ୍ଚା 60 ହବ ଏଠି କରେକ୍ଟ ଆନ୍ସର। ଅପସନ ବି ହବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖିବା 54 ନମ୍ବର କ୍ୱେଶ୍ଚିନ୍। ତ 54 ନମ୍ବର କ୍ୱେଶ୍ଚିନ୍ ଦେଲା, 9704 ବ୍ୟବହାର କରି ଗଠନ କରାଯାଇଥିବା ଚାରିଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ହେଲେ ଦେଖ, ୟାର ବୃହତ୍ତମ ସଂଖ୍ୟା କାଢିବା। ବୃହତ୍ତମ ସଂଖ୍ୟା କେତେ ହବ? 9740, ଇଏ ହେଲା ବୃହତ୍ତମ। କ୍ଷୁଦ୍ରତମ କାଢିବା। କ୍ଷୁଦ୍ରତମ କେତେ ହବ? 4079, ଇଏ ହେଲା କ୍ଷୁଦ୍ରତମ। ତ ଫେଡ଼ି ଦିଅ ପିଲାମାନେ। ତ ଫେରିଲେ କେତେ ହବ ଦେଖ, 10ରୁ 9 ଗଲେ 1 ପଳେଇ ଆସିଲା। ତାପରେ ଦେଖ କଣ ହବ? 10ରୁ 9 ଗଲେ 1 ଆସିଲା, ଇଏ ଆସିଲା କେତେ? 13। 13ରୁ 7 ଗଲେ 6। ଏଇଟା ଅଛି କେତେ? 6। ତାପରେ ଏଇଟା ଅଛି 9ରୁ 4 ହେଲେ 5। ତ 5661 ହବ କରେକ୍ଟ ଆନ୍ସର। 5661, ଅପସନ୍ ଡି ହବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଆସିଲା, 5555କୁ ସଂଖ୍ୟା ଲେଖିଲେ କଣ ହବ ଏଇଟା? ଏଟା 5 5 4ଟା 5 ହେଇଯିବ, 5555। ତାପରେ ନେକ୍ସଟ ଦେଖିବା। ଦେଖ, 56 ନମ୍ବର କ୍ୱେଶ୍ଚିନ୍। ବାସ୍, 56 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। ମୋ ଘଣ୍ଟାରେ ସକାଳ 7ଟା 5 ବାଜିଛି। ଯଦି ତାହା 25 ମିନିଟ୍ ଅଧିକ ସମୟ ଦେଖାଉଥାଏ, ତେବେ ପ୍ରକୃତ ସମୟ କେତେ? ତାର ଅର୍ଥ 7ଟା 5ରୁ ଆମେ 25 ମିନିଟ୍ କମେଇଦେବା। ତ 25 ମିନିଟ୍ କମେଇଦେଲେ କଣ ହବ? ଦେଖ, 7ଟା 5 ଅଛି ରେ ପିଲାମାନେ, ଆକୁ 25 ମିନିଟ୍ କମେଇ ଦଉନ। ତ 25 ଦେଖ, ମୁଁ କମେଇ ଦଉଛି। ତ 25 ଫେଡ଼ିଦେବା ଏଠି। ତ ଫେରିଲେ କଣ ହବ? ଏଇଟା 7 ଜାଗାରେ ମୁଁ ଯଦି 6 କରିଦେବି ହେଲା, ତାହେଲେ ଇଏ 60 ମିନିଟ୍ଟା ଏପଟୁ ପଳେଇ ଆସିବ। ଗୋଟେ ଘଣ୍ଟା ଯଦି ଆମେ କମେଇ ଦଉଛୁ, ତାର ଅର୍ଥ କଣ? 60 ମିନିଟ୍ ଏପଟୁ ପଳେଇ ଆସିବ। ତ ଏ 5ଟା 65 ହେଇଯିବ। ଏବେ ଫେରିଦିଅ, ଜାଣିଦେବ। 5ରୁ 5 ଗଲେ 0 ହେଲା, 6ରୁ 2 ଗଲେ 4 ହେଇଗଲା, ଇଏ 6କୁ 6 ପକେଇଦିବ। ଓକେ, ତାର ଅର୍ଥ 6ଟା 40 ହେଇଛି। କେତେ ହେଇଛି? 6ଟା 40, ସକାଳ 6ଟା 40। ଓକେ, ତାପରେ ଦେଖ ନେକ୍ସଟ 57 ନମ୍ବର, 5 ସେମିକୁ କିଲୋମିଟର ଲେଖିଲେ କଣ ହବ? ଓକେ, ହେଲେ ଦେଖ ପିଲାମାନେ, ଆମେ ଜାଣିଛେ ଗୋଟେ କିଲୋମିଟର ହଉଛି, ଦେଖ, 1 କିଲୋମିଟର ହଉଛି କେତେ ପିଲାମାନେ ନା 1000 ମିଟର, ଏତିକି ମିଟର। ଓକେ, ପୁଣି ଆଉଥରେ ଗୋଟେ ମିଟରଟା ହଉଛି 100 ସେଣ୍ଟିମିଟର। ହେଲେ ଏଇ ଜାଗାରେ ଯଦି ଆମେ ଆଉ ଦିଟା ଶୂନ ପକେଇଦବା, ଆଉ ଦିଟା ଶୂନ ପକେଇଦବା, ତାହେଲେ ଇଏ କଣ ଯିବ? ସେଣ୍ଟିମିଟର ହେଇଯିବ। ତାର ତ ଗୋଟେ କିଲୋମିଟର ହଉଛି ହଜାରେ, ସରି, 1 ଲକ୍ଷ ସେଣ୍ଟିମିଟର, 1 ଲକ୍ଷ ସେଣ୍ଟିମିଟର। ବୁଝିପାରୁଛ? ତାର ଅର୍ଥ ଏଇଟା ଆମେ ଯଦି ଓଲଟେଇକି ଲେଖିଦେବା, ତ ଗୋଟେ ସେଣ୍ଟିମିଟର ଇକ୍ୱାଲ ଟୁ କେତେ କିଲୋମିଟର ହବ ନା 1 ବାଇ 1 ଲକ୍ଷ, 1 ବାଇ 1 2 3 4 5, 1 ଲକ୍ଷ କିଲୋମିଟର। ଗୋଟେ ସେଣ୍ଟିମିଟରଟା ହଉଛି 1 ବାଇ 1 ଲକ୍ଷ କିଲୋମିଟର। ହେଲେ ସେ ପଚାରିଛି 5 ସେଣ୍ଟିମିଟରଟା କେତେ କିଲୋମିଟର ନା 5 ସେଣ୍ଟିମିଟରଟା ଏବେ କଣ ହେଇଯିବ? 5 ବାଇ 1 ଲକ୍ଷ ହେଇଯିବ। ତ 5 ବାଇ 1 ଲକ୍ଷ ଆନ୍ସର ହବ, 5 ବାଇ 1 ଲକ୍ଷ ହେଲା, ଏତିକି କିଲୋମିଟର। ହେଲେ ଆକୁ ଯଦି ଆମେ କଣ କରିବା, ଦଶମିକରେ କନଭର୍ଟ କରିବା, ତ 5 5 ଏଠି ରଖିଦେବା, 1 2 3 4ଟା ଶୂନ ନେବା, ଏଠି ଦଶମିକ ପକେଇଦେବା। ଓକେ, 0.00, ଚାରିଟା ଶୂନ, ତାପରେ 5, ଏଇଟା ହବ କରେକ୍ଟ ଆନ୍ସର ପିଲାମାନେ। ଓକେ, କାହିଁକି ନା ଏଠି ଦେଖ, ହରରେ କେତେ ରହିଲା? 1 2 3 4 5ଟା ଶୂନ ଅଛି ନା, ତ 5ଟା ଅଙ୍କ ଘୁଞ୍ଚେଇକି ଦଶମିକ ପଡ଼ିବ। 1 2 3 4 5ଟା ଘୁଞ୍ଚେଇ ଦଶମିକ ପଡ଼ିଲା। ତ ଚାରିଟା ଶୂନ ଗୋଟେ 5 କୋଉଠି ଅଛି ଦେଖ, ଚାରିଟା ଶୂନ ଗୋଟେ 5, ଅପସନ ସି ହବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖିବା ଆମେ 58 ନମ୍ବର କ୍ୱେଶ୍ଚିନ୍। 58 ନମ୍ବର କ୍ୱେଶ୍ଚିନ୍ ଦେଲା, 4 କିମ୍ବା 4ରୁ ଅଧିକା ଥିବା ଅଙ୍କ ସଂଖ୍ୟାର ସଂଖ୍ୟା 8 ଦ୍ୱାରା ଭାଜ୍ୟ ହେଇପାରିବ। ଦେଖ, 8 ଦ୍ୱାରା ବିଭାଜ୍ୟ ଗୋଟେ ନିୟମ ଅଛି ପିଲାମାନେ। ଓକେ, 8 ଦ୍ୱାରା ବିଭାଜ୍ୟ ନିୟମ କଣ? ଯଦି କୌଣସି ଗୋଟେ ସଂଖ୍ୟା ଲେଖିବା, ମନେକର ମୁଁ ଲେଖିଲି 3 7 2 8 3 9, ଯାହା ବି କିଛି ଲେଖିଲି, ତ ଏଇ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେଲେ ଆମେ କେମିତି ଜାଣିବା? ତ 8 ଦ୍ୱାରା ବିଭାଜ୍ୟ ହେଲେ ଆମେ ଜାଣିବା କେମିତି ନା ଏ ସଂଖ୍ୟାଟିର ଏ ତିନିଟା ଅଙ୍କ ଦେଖିବା ଆମେ, ଏକକ, ଦଶକ, ଶତକ। ଏଇଟାକୁ ନେଇକିରି ଯୋଉ ସଂଖ୍ୟାଟା ତିଆରି ହଉଛି, ଯୋଉ 839 ଆସିଲା, ଇଏ ଯଦି 8 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ପୁରା ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେଇପାରିବ। ଓକେ, ତ ଏ ଲାଷ୍ଟ ଆଡୁ ତିନିଟା ଦେଖିବାକୁ ପଡିବ, ବୁଝିପାରୁଛ? ତ ଅପସନ ଯଦି ଆମେ ଚେକ୍ କରିବା, ତ ଶେଷ ତିନୋଟି ଅଙ୍କ 8ରେ ଭାଜ୍ୟ ହେଉଥିଲେ, ଅପସନ ଡି ହବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖିବା। ଦେଖ, ନେକ୍ସଟ ଦେଖ, 59 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ତ ୟାର ଦେଖ, ଏ ଯୋଉ ତିନିଟା ଦେଇଛି ପିଲାମାନେ, ଏ ତିନିଟାର ଗସାଗୁ ବାହାର କର ବୋଲି କୁହାଲା, ବୁଝିପାରୁଛ? ହେଲେ ଗସାଗୁ ଦେଖ, ଗସାଗୁରେ ଏଇଟା ମୁଁ ବତେଇଥିଲି ପିଲାମାନେ, ଗସାଗୁରେ କଣ ହବ ନା ଯାହା ବି କିଛି ଅଛି, ଦେଖ, ଏଇଠି ତିନିଟା ଅଛି, ଏଇଠି ଗୋଟେ 1, ଏଇଠି ଗୋଟେ 2, ଏଇଠି ଗୋଟେ 3। ଏମାନଙ୍କ ଭିତରେ କମନ କଣ ଅଛି ଆମକୁ କାଢିବାକୁ ପଡିବ। କମନ କଣ ଅଛି, ବୁଝିପାରୁଛ? ତ ଦେଖ ପିଲାମାନେ, କମନ ଆମେ କେମିତି ଦେଖିବା? ଏଇଠି ଦେଖ ଅଛି 2ର ଘାତ 2, ଏଇଟା ଅଛି ଦେଖ 2ର ଘାତ 3, ଏଇଟା ଅଛି 2ର ଘାତ 4। ଓକେ, ତ ଆମେ କଣ କରିବା? 2ର ଘାତ ସର୍ବନିମ୍ନଟା ନେବା। ତ କଣ ହବ? ଏଇଟା 2ର ଘାତ 2 ହେଇଯିବ। ଦେନ୍ ଏଥର ଗୁଣନ ଦେଖ, ଏଠି କଲର ଚେଞ୍ଜ କରୁଛି। ତାପରେ ଦେଖ କଣ ଅଛି ନା 3ର ଘାତ 3, ଏଇଟା ଅଛି 3ର ଘାତ 2, ଏଇଟା ଅଛି 3ର ଘାତ 4। ତ ଏମାନଙ୍କ ଭିତରେ ସର୍ବନିମ୍ନ କଣ ଅଛି ନା 3ର ଘାତ 2। ଆଉ ଥରେ ଗୁଣନ। ନେକ୍ସଟ କଣ ଅଛି ଦେଖ ଆଉଥରେ। ନେକ୍ସଟ ଯଦି ଆମେ ଚେକ୍ କରିବା, 5ର ଘାତ 5 ଅଛି ଏଇଠି, 5ର ଘାତ କିଛି ନାହିଁ ମାନେ 1 ଅଛି ଏଇଟା, ଏଠି 5ର ଘାତ 2 ଅଛି। ତା ଅର୍ଥ ଆମେ କଣ ନେବା? 5ଟା ହିଁ ନେବା। ଓକେ, ବୁଝିପାରୁଛ? ତାପରେ ଦେଖ, ଆଉ କିଛି କମନ ନାହିଁ, ଆଉ କିଛି କମନ ନାହିଁ, ଦେଖିପାରୁଛ ନା? ଦେଖ, 7ଟା ଖାଲି ଏଇ ଜାଗାରେ ଅଛି, ଏଇ ଜାଗାରେ ଅଛି, ଫାର୍ଷ୍ଟଟାରେ ନାହିଁ। ସେମିତି 13ଟା ଖାଲି ଲାଷ୍ଟଟାରେ ଅଛି, ଆଉ ଫାର୍ଷ୍ଟ ଦିଟାରେ ନାହିଁ। ତେଣୁକରି ଆଉ କିଛି ହେଇପାରିବନି, ଏତିକି ହବ correct answer. Okay, option D ହବ ଏଠି କରେକ୍ଟ ଆନ୍ସର। ବୁଝିପାରିଲ ସମସ୍ତେ? ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚନ, 60 ନମ୍ବର। 60 ନମ୍ବର ଦେଖ, ଏଥିମଧ୍ୟରୁ ଦୁଇଟି ସଂଖ୍ୟାର ଯୋଗଫଳ 8, ତାଙ୍କର ଗୁଣଫଳ 15। ଦେଖ ପିଲାମାନେ, ଦିଟା ସଂଖ୍ୟା ମିଶିଲା ବେଳୁ 8 ହଉଛି, ମାନେ ଏକ୍ସ ପ୍ଲସ୍ ୱାଇ ମିଶିଲା ବେଳୁ 8 ହଉଛି, ଆଉ ଦୁଇଟା ଯାକ ଗୁଣିଲା ବେଳୁ କେତେ ହଉଛି ନା 15 ହଉଛି। ହେଲେ ସଂଖ୍ୟା ଦିଟା ତମେ ଜାଣିପାରୁଥିବ ପିଲାମାନେ, ସଂଖ୍ୟା ଦିଟା ହଉଛି କଣ? 3 5। ଦେଖ, 3କୁ 5 ମିଶିଲା ବେଳୁ 8 ହଉଛି, ଆଉ 3କୁ 5 ଗୁଣିଦେଲା ବେଳୁ ମଧ୍ୟ 15 ହଉଛି, ବୁଝିଲ ନାଇଁ? ହେଲେ ସଂଖ୍ୟା ଦିଟା ଜଣା ପଡିଲା 3 5, ସଂଖ୍ୟା ଦିଟା 3।